ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ମଧ୍ୟ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏଇଠି ସାହିତ୍ୟ ଜ୍ୟୋତିକୁ ଦେଖିକି ସମସ୍ତେ ନିହାତି ଜାଣିସାରିବଣି କି ତମମାନଙ୍କର ଦ୍ୱାଦଶ ଶ୍ରେଣୀ ଅର୍ଥାତ୍ +2 ସେକେଣ୍ଡ ଇୟର୍ର MIL Odia ଯେଉଁ ରହିଛି, ତା'ର କ'ଣ ସିଲାବସ୍ ରହିଛି ଆମେ ଜାଣିବା। କାହିଁକି ନା ପିଲାମାନଙ୍କ ମନରେ କନଫ୍ୟୁଜ୍ ଆସିଯାଏ କେତେବେଳେ ନା ଯେତେବେଳେ ସିଲାବସ୍ କିଛି ଚେଞ୍ଜ ହେଇଥାଏ ବା ସିଲାବସ୍ରେ କିଛି ଆଡ଼୍ ହେଇଥାଏ, ତ ସେତେବେଳେ ପିଲାମାନେ ବହୁତ କନଫ୍ୟୁଜ୍ ରୁହନ୍ତି, କ'ଣ ଆଡ଼୍ ହେଇଛି, ସେଇଟା କ'ଣ, କେତେ ମାର୍କର ପଡ଼ିବ। ଠିକ୍ ଅଛି, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ସମସ୍ତେ ସବୁବେଳେ ମୋତେ ଦେଖି ଆସିଥିବ +3, PG, ଠିକ୍ ଅଛି, CPET ଏଇ ରିଲେଟେଡ଼୍ ବା ସ୍କଲାରସିପ୍ ଏଇ ରିଲେଟେଡ଼୍ ତୁମମାନଙ୍କର ସବୁ ଭିଡ଼ିଓ କରିଛି। ତ ପୁଣି ମୁଁ ଫେରିଯାଉଛି ମୋର ପୂର୍ବକୁ, ଅର୍ଥାତ୍ ମୁଁ ଯେତେବେଳେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି, ସେତେବେଳେ +2ର ହିଁ ଭିଡ଼ିଓ ଅପଲୋଡ଼ କରୁଥିଲି। ତ ବର୍ତ୍ତମାନ ଠାରୁ ମୁଁ ଯେହେତୁ କଲେଜରେ +2 ପିଲାଙ୍କୁ ପଢ଼ଉଛି, ତ ସେଥିପାଇଁ ଭାବିଲି କି +2 ସାହିତ୍ୟ, ଠିକ୍ ଅଛି, ଫାର୍ଷ୍ଟ ଇୟର୍ ହେଉ ବା ସେକେଣ୍ଡ ଇୟର୍ ହେଉ, ତ ମୁଁ ତୁମମାନଙ୍କ ପାଇଁ ବି, ଯେଉଁମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ପଢ଼ୁଥିବେ ସେମାନଙ୍କ ପାଇଁ ବି ନେଇ ଆସିବି। ଠିକ୍ ଅଛି, ତ ଧୀରେ ଧୀରେ ତୁମେମାନେ ବି ସେତିକି ଭଲ ପାଇବା ଦେବ ଯେତିକି ମୁଁ CPET, +3 ବା ଅଲଗା କ୍ଷେତ୍ରରେ ୟୁଟ୍ୟୁବରେ ପାଇଛି। ତ ଆଶା କରୁଛି +2 ପିଲା ମଧ୍ୟ ସମସ୍ତେ ଦେଖିବେ ଆଉ ସେତିକି ମାତ୍ରାରେ ଭଲ ପାଇବା ଦେବେ। ଠିକ୍ ଅଛି, ତ ଏଇଟା ସେକେଣ୍ଡ ଇୟର୍ ପିଲାମାନଙ୍କର, ସେଇଭଳି ଫାର୍ଷ୍ଟ ଇୟର୍ ପିଲାମାନଙ୍କର ବି ମୁଁ ଆଲୋଚନା କରିବି। ଗୋଟେ ପରେ ଗୋଟେ ଟପିକ୍ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ସିଲାବସ୍ଟିକୁ ଜାଣି ରଖିବା। ଠିକ୍ ଅଛି, ତ ଏଇଟା ହେଉଛି ତୁମମାନଙ୍କର PDFଟି ସାହିତ୍ୟ ଜ୍ୟୋତିର, ଯେଉଁଟାକି 64 କି, ହଁ, 64 କି 67 ଟଙ୍କା ଏମିତି ପଡ଼ୁଛି। ଠିକ୍ ଅଛି, ବହୁତ କମ୍, ସବୁ ବହି ଅପେକ୍ଷା ଓଡ଼ିଆର ଦାମ ବହୁତ କମ୍। ତ ଏଇଠି ତୁମମାନଙ୍କର ପ୍ରଥମ ରହିଛି ଗଦ୍ୟ। ଗଦ୍ୟରେ କେତୋଟି ରହିଛି ନା ଚାରୋଟି ଗଦ୍ୟ ରହିଛି, ଦେଖିପାରୁଥିବ। ଗୋଟେ ହେଉଛି ଇତିହାସ, ଯାହାର କି ଲେଖକ ହେଉଛନ୍ତି ବିଶ୍ୱନାଥ କର। ଆଉ ଗୋଟେ ଗଦ୍ୟ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଯାହାର କି ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ହେଉଛି ତିନି ତୁଣ୍ଡରେ, ସମସ୍ତେ ଜାଣିଥିବ, ବହୁତ ଚର୍ଚ୍ଚିତ, ଏଇଟା ଗୋଟେ ବହୁତ ବଢ଼ିଆ ଗଳ୍ପ ଆ ଭିତରେ ଅଛି। ଭୁବନେଶ୍ୱର ବେହେରା ହେଉଛନ୍ତି ୟାର ଲେଖକ। ତାପରେ ରହିଲା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯାହାର କି ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ତ ଏଇ ଚାରୋଟି ହେଉଛି ତମମାନଙ୍କର ଗଦ୍ୟରେ ରହିଛି। ଠିକ୍ ଅଛି, ଏଇଠୁ ତମମାନଙ୍କର କୋଶ୍ଚିନ୍ କ'ଣ ଆସୁଛି କ'ଣ ନାହିଁ ସେ ବିଷୟରେ ମୁଁ ତମମାନଙ୍କର କୋଶ୍ଚିନ୍ ପାଟର୍ନ ଯେତେବେଳେ ଆଲୋଚନା କରିବି ସେତେବେଳେ କହିବି। ତ ଗୋଟେ କଥା ଏଇଠି କହି ରଖୁଛି, ବର୍ତ୍ତମାନ ତମମାନଙ୍କର ଯେମିତିକି 2026ରେ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେଥିରେ ଇଣ୍ଟରନାଲ୍ ଟପିକ୍ ଦୁଇଟା ଥିଲା। ଠିକ୍ ଅଛି, ସେଇ ଦୁଇଟାରୁ ତମମାନଙ୍କର ଗୋଟେ ହେଉଛି ଇତିହାସ। ଇତିହାସ ହେଉଛି ଗୋଟେ ତମମାନଙ୍କର ଇଣ୍ଟରନାଲ୍ ଟପିକ୍। ଠିକ୍ ଅଛି, ଅର୍ଥାତ୍ ତୁମମାନଙ୍କର କଲେଜରେ ହିଁ ଏଇଟା ଏକ୍ଜାମ୍ ହେବ ଏଇ ଟପିକ୍ର। ଓକେ, ଇତିହାସର ଏଇଟା ଗଦ୍ୟରୁ ଗଲା। ସେମିତି ଆଉ ଗୋଟେ ଟପିକ୍ କ'ଣ ଅଛି ଆମେ ସେ ବିଷୟରେ ଜାଣିବା। ତ ଏଇଠି ତମମାନଙ୍କର ଆସିଗଲା ପଦ୍ୟ ବିଭାଗରେ କ'ଣ କ'ଣ ଅଛି। ଗୋଟେ ହେଉଛି ବଡ଼ପଣ, ଯାହାର କି କବି ହେଉଛନ୍ତି ରାଧାନାଥ ରାୟ। ତାପରେ ଆସିଲା ତପସ୍ୱିନୀର ପତ୍ର, ଯାହାର କି କବି ହେଉଛନ୍ତି ଗଙ୍ଗାଧର ମେହେର। ତାପରେ ବନ୍ଦିର ବିରହ ବ୍ୟଥା, ଯାହାର କି କବି ହେଉଛନ୍ତି ଗୋପବନ୍ଧୁ ଦାସ। ତାପରେ ଆସିଲା ପିଙ୍ଗଳାର ଅଭିସାର, ଯାହାର କି କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତାପରେ ଆସିଲା ଲାଷ୍ଟରେ ବାର୍ତ୍ତା, ଯାହାର କି କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତ ଏଇଠି ବି ତମମାନଙ୍କର ଗୋଟେ ଇଣ୍ଟରନାଲ୍ ଟପିକ୍ ରହିଛି, ଯେଉଁଟାକି ପିଙ୍ଗଳାର ଅଭିସାର। ଠିକ୍ ଅଛି, ତମମାନଙ୍କର ଗଦ୍ୟରେ ଗୋଟେ ଇଣ୍ଟରନାଲ୍ ଟପିକ୍ ରହିଲା, ପଦ୍ୟରେ ବି ଗୋଟେ ଇଣ୍ଟରନାଲ୍ ଟପିକ୍ ରହିଛି, ଯେଉଁଟାକି ତୁମ କଲେଜରେ ଏକ୍ଜାମ୍ ହେବ, କଲେଜର ସାର୍ମାନେ ତା'ର କୋଶ୍ଚିନ୍ ବନେଇବେ। ଠିକ୍ ଅଛି, ବାକି ତୁମକୁ ଆଉ ବାକି ଯେଉଁ ଟପିକ୍ ଗୁଡ଼ାକ ରହିଲା ସେଗୁଡ଼ାକ ତୁମମାନଙ୍କର ଯେମିତି ବୋର୍ଡ଼ ଏକ୍ଜାମ୍ ହୁଏ, ଠିକ୍ ଅଛି, ତ ସେଇଭଳି ଏକ୍ଜାମ୍ ହେବ। ତାପରେ ତୁମମାନଙ୍କର ଗଳ୍ପର ବିଭାଗରେ ରହିଛି ସଭ୍ୟ ଜମିଦାର, ଯେଉଁଟାକି ଫକୀରମୋହନ ସେନାପତିଙ୍କର। ତାପରେ ରହିଛି ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତିଙ୍କର। ତାପରେ ରହିଛି ରୂପନାରାୟଣ ସାହା, ଯେଉଁଟାକି ଅଖିଳ ମୋହନ ପଟ୍ଟନାୟକଙ୍କର। ତାପରେ ଅଛି ଆକାଶ କଇଁଛ, ଯେଉଁଟାକି ମନୋଜ ଦାସଙ୍କର। ଠିକ୍ ଅଛି, ଏତିକି ଗଲା ତୁମମାନଙ୍କର ଗଦ୍ୟ, ପଦ୍ୟ ଆଉ ଗଳ୍ପର ବିଭାଗ। ତାପରେ ତା ବାଦ ଆଉ କ'ଣ ଅଛି ନା ଏଇଠି ବୋଧଜ୍ଞାନ ପରୀକ୍ଷଣରେ ତୁମମାନଙ୍କର ରହିଛି ଅବବୋଧ ପରୀକ୍ଷଣରେ ଗଦ୍ୟାଂଶ ପଦ୍ୟାଂଶ ରହୁଛି ଆଉ ସର୍ଜନାତ୍ମକ ରଚନା ରହୁଛି।
ସର୍ଜନାତ୍ମକ ରଚନା ମାନେ ଯେମିତିକି ତୁମମାନଙ୍କର ଗୋଟେ ଗୋଟେ ଦେଇଥିବ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଠିକ୍ ଅଛି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏଇଟା ତୁମମାନଙ୍କୁ ବୁଝେଇକି ଲେଖିବାର ଅଛି କି କ'ଣ କ'ଣ ପାଇଁ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଆମେ ସମସ୍ତେ ଜାଣିଛନ୍ତି ଲେମ୍ବୁଟା ହେଉଛି ଖଟା। ଯଦି ସ୍ୱାଦ ଅନୁସାରେ ବା ତାକୁ ଆବଶ୍ୟକ ଅନୁଯାୟୀ ଆମେ ବ୍ୟବହାର କରିବା, ତାହେଲେ ଠିକ୍ଠାକ୍ ରହିବ। ଯଦି ଆବଶ୍ୟକ ଠାରୁ ଅଧିକ ହେଇଗଲା, ତାହେଲେ କ'ଣ ହେବ? ତ ଖଟା ହିଁ ହେବ, ପିତା ହିଁ ହେବ। ତ ସେଇଭଳି କିଛିଟା ତୁମମାନଙ୍କର ରଚନା ପକାଇଥିବ, ଯେଉଁଟାକି ତୁମମାନେ ଲେଖିବ। ତା ବାଦ ପ୍ରବନ୍ଧ ବ୍ୟାକରଣରେ କ'ଣ ରହିଛି? ଦରଖାସ୍ତ ପତ୍ର ଲିଖନ ରହିଛି, ହେଲା, ଯେଉଁଥିରେ କି ତୁମମାନଙ୍କର ବ୍ୟବସାୟିକ ଦରଖାସ୍ତ, ବ୍ୟକ୍ତିଗତ, ବୃତ୍ତି ନିମିତ୍ତ, ଆଉ ତୁମମାନଙ୍କ ସମ୍ପାଦକଙ୍କୁ ପତ୍ର, ସାମୟିକ ଛୁଟି, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ ଛୁଟି ବା ଏଇ ଯେଉଁ ସବୁ କାର୍ଯ୍ୟାଳୟ କ୍ଷେତ୍ରରେ ଯେଉଁ ତୁମମାନଙ୍କର ପତ୍ର ଗୁଡ଼ାକ, ଏଗୁଡ଼ାକ ଲେଖିବାର ଅଛି। ସଂକ୍ଷିପ୍ତୀକରଣ ଅଛି। ବ୍ୟାକରଣରେ ତୁମମାନଙ୍କର କ'ଣ ରହୁଛି? ରୂଢ଼ି ରହୁଛି, ଏକପଦୀକରଣ ରହୁଛି। ରୂଢ଼ି ତୁମମାନେ ଜାଣିଛ, କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ଏଇଟା ଖାଲି ତୁମମାନଙ୍କର ସର୍ଟ କୋଶ୍ଚିନ୍ ପକାଇବ, ଲଙ୍ଗ ପକାଇବ ନାହିଁ ଏଥିରେ, ହେଲା, ଲଙ୍ଗ ପକାଇବ ନାହିଁ। ସମଚାୟିତ ଶବ୍ଦ, ସମଚାୟିତ ଭିନ୍ନାର୍ଥବୋଧକ ଶବ୍ଦ, ତା ସହିତ ବିପରୀତ ଶବ୍ଦ ପକାଇବ ଏବଂ ତା ସହିତ ଭ୍ରମ ସଂଶୋଧନ ଶବ୍ଦ ଗୁଡ଼ାକ ପକାଇବ, ଯେଉଁଟାକି ତୁମମାନଙ୍କର 11 ମାର୍କର ଆସୁଛି ସର୍ଟ କୋଶ୍ଚିନ୍, ସିଏ ବି MCQ, multiple choice question. Okay, ତା ବାଦ ତୁମମାନଙ୍କର ଆଡ଼୍ ହେଇଛି କ'ଣ ପିଲାମାନେ, ଏଠି କହି ରଖୁଛି ନା, ତିନୋଟି କବିତା ଆଡ଼୍ ହେଇଛି, ତିନୋଟି କବିତା। ସେ ତିନୋଟି କବିତା କ'ଣ ନା, ଗୋଟେ ତୁମମାନଙ୍କର ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟ ହେଲା, ଗୋଟେ ଗୁରୁ ଶିଷ୍ୟ, ଆଉ ଗୋଟେ ତୁମମାନଙ୍କର ହେଉଛି ତୀର୍ଥଯାତ୍ରା, ଆଉ ଗୋଟେ ତୁମମାନଙ୍କର ହେଉଛି ଭାରତ ଭାବନା, ହେଲା। ତ ଏଇଭଳି ତିନିଟା କବିତା ଆଡ଼୍ ହେଇଛି, ଯେଉଁଥିରେ କି ତୁମମାନଙ୍କର 1 ମାର୍କିଆ 5ଟା ପକେଇବ, 1 ମାର୍କିଆ 5ଟା ପକେଇବ ସେଇ ତିନିଟା କବିତାରୁ, ବୁଝିପାରିଲ ତ? କୋଶ୍ଚିନ୍ ପାଟର୍ନ କ'ଣ ରହିଛି, କ'ଣ ନାହିଁ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇ ଆସିବି। ତ ସେଇଟା ସରିଲା ପରେ ଆମେ ଆଲୋଚନା କରିବା ଗୋଟେ ପରେ ଗୋଟେ ପଦ୍ୟ। ଓକେ, କାହିଁକିନା ପଦ୍ୟ ବୁଝିବା ଆମମାନଙ୍କ ପାଇଁ ବହୁତ ଜରୁରୀ। ତ ଗୋଟେ ପରେ ଗୋଟେ ଆମେ ପଦ୍ୟ ଆଲୋଚନା କରିବା। ଆଶା କରୁଛି +2 ସେକେଣ୍ଡ ଇୟର୍ ପାଇଁ ଯେଉଁ ମୁଁ ମୋର ପ୍ରୟାସ ଆରମ୍ଭ କରିଛି ବା ତୁମମାନଙ୍କ ପାଇଁ ନିହାତି ଉପଯୋଗୀ ହେବ। ଠିକ୍ ଅଛି ପିଲାମାନେ, ତ ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ତ ତୁମମାନଙ୍କର ମୁଁ ଯାହା ବି +2 ରିଲେଟେଡ଼୍ ଇନଫର୍ମେସନ୍ ଗୁଡ଼ାକ ରହୁଛି, ଏକ୍ଜାମ୍ଠୁ ଆରମ୍ଭ କରିକି, କୋଶ୍ଚିନ୍ ପାଟର୍ନଠୁ ଆରମ୍ଭ କରିକି କୋଶ୍ଚିନ୍ ପ୍ରାକ୍ଟିସ୍ ପର୍ଯ୍ୟନ୍ତ, ଆଉ ତା ସହିତ ତୁମମାନଙ୍କର ଯାହା ହେଲ୍ପ ଦରକାର +2 ସେକେଣ୍ଡ ଇୟର୍ ପାଇଁ ବା ଫାର୍ଷ୍ଟ ଇୟର୍ ପାଇଁ, ମୁଁ ନିହାତି ଭାବରେ ତୁମମାନଙ୍କୁ କରିବି। ତ ତୁମେମାନେ ବାସ୍ କମେଣ୍ଟ ମାଧ୍ୟମରେ ଜଣେଇବ କେମିତି କ'ଣ ଲାଗିଲା, ଆଉ ତୁମମାନଙ୍କୁ ଆଗକୁ ପଢ଼ିବାର ଅଛି କି ନାହିଁ, କେଉଁ ଟପିକ୍ ପଢ଼ିବ, ଠିକ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।